ଆଜି ଆମର ଯେଉଁ 74ତମ ଗଣତନ୍ତ୍ର ଦିବସର ଗ୍ରାଣ୍ଡ ରିହର୍ସଲ ଡିଜି ଦେଖିଲେ, ବର୍ଣ୍ଣାଢ୍ୟ ପ୍ୟାରେଡ୍ ଆଜି ପ୍ରଦର୍ଶନ କରାଗଲା, ଯେଉଁଟା 26 ତାରିଖ ଦିନ ଫାଇନାଲ୍ ପ୍ୟାରେଡ୍ ହେବ। ଏଇ ଯେଉଁ ବ୍ୟବସ୍ଥା ଅଛି କମିଶନରେଟ୍ ପୁଲିସର, ଏ ବ୍ୟବସ୍ଥାକୁ କେମିତି ଠିକ୍ ଭାବରେ କରାଯାଇପାରିବ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ପୁରା ସୁରକ୍ଷା ବନ୍ଦୋବସ୍ତରେ 200ରୁ ଉର୍ଦ୍ଧ୍ୱ ଅଫିସର ନିୟୋଜିତ ହେବେ, କାହିଁକିନା ଖାଲି ଏ ପ୍ୟାରେଡ୍ ଗ୍ରାଉଣ୍ଡ ନାହିଁ, ପୁରା ଭୁବନେଶ୍ୱରରେ ଆମେ ସୁରକ୍ଷା ବ୍ୟବସ୍ଥାକୁ ଲାଗୁ କରିବୁ। 30 ପ୍ଲାଟୁନ୍ ଫୋର୍ସ ଲାଗିବ। ପ୍ୟାରେଡ୍ ଗ୍ରାଉଣ୍ଡ ଯେଉଁଠି ଅଛି ଆମର ଯେଉଁ ମହାତ୍ମା ଗାନ୍ଧୀ ମାର୍ଗ, ସେଠି 3 ଲେୟାର ସୁରକ୍ଷା ବ୍ୟବସ୍ଥା କରାଯିବ। ଗୋଟେ ବଡ଼ ଚ୍ୟାଲେଞ୍ଜ ରହେ ଟ୍ରାଫିକ୍ ବ୍ୟବସ୍ଥା, ଆମେ ଟ୍ରାଫିକ୍ ଆଡ଼ଭାଇଜରୀ ଅଲରେଡ଼ି ଦେଇସାରିଛୁ। ଆଉ ଏଇ ଯେଉଁ ମହାତ୍ମା ଗାନ୍ଧୀ ରାସ୍ତାକୁ ସଂଯୋଗ କରିଥିବା ସବୁ ରୋଡ଼ରେ ସକାଳୁ ଆମର ଟ୍ରାଫିକ୍ କଟକଣା ରହିବ, କାହିଁକିନା ପ୍ୟାରେଡ୍ କଣ୍ଟିନଜେଣ୍ଟ ଆସି ଏଇଠି ଏକତ୍ରିତ ହେଇ ପ୍ୟାରେଡ୍ କରିବେ। ଆଉ ଯେଉଁ ଅଛି 3 ଲେୟାର ସିକ୍ୟୁରିଟି, ତା ବ୍ୟତୀତ ଆମର ଯେଉଁ ଗୁଇନ୍ଦା ସଂସ୍ଥାରୁ ବି ପ୍ଲେନ୍ କ୍ଲଥରେ ଲୋକ ମୁତୟନ ରହିଛନ୍ତି। ଆଉ ବିଶେଷ କରି ଅତୀତର ସବୁ ଅଭିଜ୍ଞତାକୁ ଏକାଠି କରି ଆମର ପୁଲିସ ଆରେଞ୍ଜମେଣ୍ଟ ହେଇଛି, ଯେଉଁ କାହାକୁ ଚେକ୍ କରାଯିବ, ପ୍ଲେନ୍ କ୍ଲଥ୍ ଡିପ୍ଲୟମେଣ୍ଟ। ଏ ସମୟରେ ଆପଣ ଜାଣନ୍ତି ଆମର ଯେଉଁ ନିର୍ଦ୍ଦେଶନାମା ଅନୁସାରେ ସେ ଏୟାରପୋର୍ଟ ହେଉ, ଷ୍ଟେସନ ହେଉ, ଏଠି ବି ଆମର ସର୍ଭେଲାନ୍ସ ରହୁଛି। ତେଣୁ ସବୁ ଦିଗକୁ ଆମେ ନଜରରେ ରଖି ଏଇ ପୁଲିସ ବନ୍ଦୋବସ୍ତ କରିଛୁ, ଯେମିତିକି 74ତମ ଗଣରାଜ୍ୟ ଦିବସ ରାଜଧାନୀରେ ଅତି ଉତ୍ସାହର ସହିତ, ଉଦ୍ଦୀପନାର ସହିତ, ବର୍ଣ୍ଣାଢ୍ୟ ପରିବେଶରେ ସମାହିତ ହେବ।